सर्वदा। नीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। गुरु ब्रह्मा गुरु विष्णु गुरुर्देव महेश्वरा गुरु साक्षात् परं ब्रह्म तस्मै श्री गुरवे नमः। तस्मै श्री गुरवे।
Shyam Radhe Shyam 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 Radhe Radhe, Radhe Shyam Radhe. Hare Krishna Hare Rama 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 Radhe Radhe, ତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକବାର ହରି ହରି। ଦୁର୍ଜନ କହଇ ଯାହା କର୍ମରେ କରେ ନା, ତାହାର ସମସ୍ତ କଥା ଅଟଇ ଛଳନା। ସଜ୍ଜନ ମନରେ ଥାଏ ନାହିଁ କପଟତା, ଯାହା କହନ୍ତି ସେ ତାହା କରନ୍ତି ସର୍ବଥା। ବୋଲନ୍ତି ଦୁର୍ଜନ ଯାହା କୁହେ ତାହା କର୍ମରେ କରେନି। ଦୁର୍ଜନ ଯାହା କୁହେ ତାହା କରେ ନାହିଁ। କାହିଁକି କରେ ନାହିଁ ନା, ତା ସାଧକ କବି କହୁଛନ୍ତି ତା ମନରେ କପଟତା ଭରିଥାଏ। ସକାଳୁ ଉଠେ କୁହେ, ପ୍ରଭୁ ମୁଁ ତୁମର, ତୁମ କଥା ମାନିବି, ତୁମ ରାସ୍ତାରେ ଯିବି, ତୁମ ପଥ ପ୍ରାନ୍ତରେ ପହଞ୍ଚିବି, ତୁମ ପଦ ପ୍ରାନ୍ତରେ ପ୍ରଣାମ ଜଣେଇବି, ହଁ ସବୁ କୁହେ, କିନ୍ତୁ ସନ୍ଧ୍ୟା ହେଲା ବେଳକୁ ଭୁଲିଯାଏ। ଏ ହେଉଛି ଦୁର୍ଜନ ବ୍ୟକ୍ତି। ବାର ବାର ଭଗବାନଙ୍କ ନିକଟରେ ହଜାର ଥର ପ୍ରତିଜ୍ଞାବଦ୍ଧ ହେଇକିରି ପ୍ରତିଜ୍ଞା ଭାଙ୍ଗିଦିଏ। କିନ୍ତୁ ସଜ୍ଜନ ବ୍ୟକ୍ତି ଜୀବନରେ ଥରେ ଭଗବାନଙ୍କ ମାର୍ଗକୁ ଆସିଲେ ଆଉ ମୃତ୍ୟୁ ବ୍ୟତୀତ ଆଉ ତାକୁ କେହି ଅଲଗା କରିପାରିବ ନାହିଁ। କହିଲେ ସଜ୍ଜନ ମନରେ ଥାଏ ନାହିଁ କପଟତା। ସଜ୍ଜନ ମନରେ କପଟତା ନଥାଏ, ସରଳ ମନ ତାର ଥାଏ। ତେଣୁ ଯାହା କହିଥାଏ ତାକୁ କାର୍ଯ୍ୟରେ ପରିଣତ କରିଥାଏ। ଦୁର୍ଜନ କ'ଣ ରଖି, ସ୍ୱାର୍ଥ ରଖି କହିଥାଏ, ସ୍ୱାର୍ଥ ପୂରଣ ନହେଲେ କାମରେ ପରିଣତ କରିବନି। ସଜ୍ଜନର ସ୍ୱାର୍ଥ ନଥାଏ। ଦୁର୍ଜନ ଭାବି ଚିନ୍ତି କହେ ନାହିଁ, ଯାହା ପାଏ ପାଟିରେ କରିଦିଏ। କିନ୍ତୁ ସଜ୍ଜନ ଅନେକ ଥର ଭାବିକିରି ଉତ୍ତର ଦେଇଥାଏ, ଯାହାଫଳରେ ସିଏ ବନ୍ଧା ପାଇନଥାଏ। ବୋଲନ୍ଦେ ଏକବାର ହରି ହରି ବୋଲ। ତେଣୁ ସାଧକ କବି ପ୍ରଖ୍ୟାତ ଭାବରେ ଆମକୁ ବର୍ଣ୍ଣନା କଲେ, ଜଣେ ଭକ୍ତ ଥିଲେ, ଅତ୍ୟନ୍ତ ସୁନ୍ଦର ଭକ୍ତ, ଭଗବାନଙ୍କ ପରମ ପ୍ରିୟ ଭକ୍ତ ସିଏ। କିନ୍ତୁ ପିଲାଟି ବେଳରୁ ବାପା ବହୁତ ଦାନ ପୁଣ୍ୟଶୀଳ ଥିଲେ, ଅନେକ ଦାନ କରୁଥିଲେ, ତାଙ୍କ ଦୁଆର ମୁହଁରୁ କେହି ଖାଲି ହାତରେ ଯାଉନଥିଲେ। ଏମିତି ଦାନ କରୁ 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 ସର୍ବଶାନ୍ତ ହେଇଗଲେ ପିତା। ସର୍ବଶାନ୍ତ ହେଲା ପରେ କ'ଣ କରିବେ, ସେଇ ଚିନ୍ତାରେ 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 ବାପା ଶରୀର ତ୍ୟାଗ କରିଦେଲେ। ପୁଅ ନାଁ ଥିଲା ରଘୁ, ପୁଅ ନାଁ ଦେଇଥିଲେ ରଘୁ। ଅତ୍ୟନ୍ତ ସୁନ୍ଦର ନାଁଟିଏ। ସକାଳୁ ଉଠି ଡାକନ୍ତି ରଘୁରେ ରଘୁ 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 ରଘୁ। ଦେଖି ଭଗବାନଙ୍କ ନାଁ ଥିଲା ନା ରଘୁପତି ନା, ତେଣୁ ରଘୁପତି ନାଁଟି ଦେଇଥିଲେ ବାପା। ସେ ରଘୁ ଏତେ ଅଲିଅଳରେ ବଢ଼ିଥିଲା, କଥା ନାହିଁ, ଆକାଶରୁ ଚାନ୍ଦ ମାଗିଲେ ବି ଆଣି ବାପା ଦବା ପାଇଁ ତୟାର ହେଇଯାଉଥିଲେ। ଯେତେବେଳେ ଶେଷ ସମୟ ଆସିଗଲା, ରଘୁକୁ ବାପା ପଦେ କହିକି ଦେଲେ। ମା ତ ଚାଲି ଯାଇଥିଲେ ପୂର୍ବରୁ, ବାପା ପଦେ କଥା କହିଗଲେ, ଧନରେ ମୁଁ ଯାହା କରଜ କରିଛି ତାକୁ ତୁ ସୁଝି ଦବୁ। ହେଲା, କରଜ ରଖିବୁ ନାହିଁ, ପିତା ଋଣ ରଖିବୁ ନାହିଁ, ପିତା ଋଣ ରହିଲେ ନର୍କରେ ବାସ ହବ। ତେଣୁ ଋଣକୁ ତୁ ଯେନ ତେନ ପ୍ରକାର ସୁଝି ଦବୁ। ରଘୁ ଦେଖିଲା ଅନନ୍ୟ ଉପାୟ, ଆଉ କୌଣସି ବାଟ ନାହିଁ। ତେଣୁ କ'ଣ କରିବ, ସବୁ ଜମି ବାଡ଼ି ବିକି ଦେଇ ସମସ୍ତଙ୍କ କରଜ ଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟକୁ ଚାଲିଗଲା। ବୋଲାନ୍ଦେ ଏକବାର ହରି ହରି ବୋଲ। ଏହି ପରା ଗିରି ତଳିଆ ହେ ବ୍ରଜ କାମିନୀ ଭାବ ଭୋଳିଆ, ଏହି ପରା ଗିରି ତଳିଆ ବ୍ରଜ କାମିନୀ ମାଳିଆ, ଏହି ପରା ଗିରି ତଳିଆ, ଏହି ପରା ଗିରି ତଳିଆ, ଏହି ପରା ଗିରି ତଳିଆ, ଏହି ପରା ଗିରି ତଳିଆ। କହେ ଅବିରାମ ଧୂଳିଆ, କହେ ଅବିରାମ ଧୂଳିଆ, କହେ ଅବିରାମ ଧୂଳିଆ, ବାରମ୍ବାର ମାରୁଛି ଡିଆଁ, ବାରମ୍ବାର ମାରୁଛି ବାର ଭେଦିତେର ଯଦି ସେ ଆସିବ, ବାର ଭେଦି ଯଦି ସେ ଛନ୍ଦା ହୋଇଯିବ ଗୁଞ୍ଜମାଳିଆ, ଏହି ପରା ଗିରି ତଳିଆ, ଏହି ପରା ଗିରି। ଓ ବ୍ରଜ କାମିନୀକା, ବ୍ରଜ କାମିନୀକା ଭାବ ଭୋଳିଆ, ଏହି ପରା ଗିରି ତଳିଆ, ଏହି ପରା ଗିରି ତଳିଆ। ହେଲେ ଏଇ ହେଉଛନ୍ତି ସେଇ ଗିରି ତଳିଆ। ବାପା ବଞ୍ଚିଥିଲା ବେଳେ ବାଲ୍ୟ ବିବାହ କରିଦେଇ ଯାଇଥିଲେ ପୁଅ ରଘୁକୁ ଏକ ସୁନ୍ଦରୀ କନ୍ୟା ସହିତ। ସୁନ୍ଦର ସୁଲକ୍ଷଣୀ ଯୁକ୍ତ କନ୍ୟାକୁ ବିବାହ କରିଥିଲେ। ବାଳକ ବୟସରେ ଜାଣିନଥିଲେ ରଘୁ ସେ ବିବାହିତ ବୋଲି। ହଠାତ୍ କିଣା ବାପାଙ୍କର ମହାପ୍ରୟାଣ ଘଟିଗଲା। ବାପା ଚାଲିଗଲେ, ସ୍ୱର୍ଗବାସୀ ହେଇଗଲେ ଏବଂ ଶେଷ କଥା କହିଦେଇଥିଲେ, ରଘୁରେ, ଯୋଉ କରଜ କରିଛି ସବୁ ପ୍ରାଣପଣେ ସୁଝି ଦବୁରେ ବାପା, ନହେଲେ ମୁଁ ନର୍କରେ ପଡ଼ିବି। ଏକଥା କହିକିରି ଚାଲି ଯାଇଥିଲେ ରଘୁକୁ। ରଘୁ ପ୍ରାଣପଣେ ଚେଷ୍ଟା କରିଥିଲେ ବାପାଙ୍କ କରଜ ସୁଝିବା ପାଇଁ। କରଜ କିନ୍ତୁ କମ୍ ନଥିଲା, ଅଣାୟତ ଥିଲା। ତେଣୁ ରଘୁଙ୍କ ପକ୍ଷରେ ଆଉ ସୁଝିବାର କୌଣସି ପରାକାଷ୍ଠା ନଥିଲା। ତେଣୁ ସମସ୍ତ ଜମି ବାଡ଼ି ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଦେଇଦେଇ ସମ୍ପୂର୍ଣ୍ଣ ଋଣମୁକ୍ତ ହେଇ ରଘୁ ଚାଲିଗଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଯାଇ ଅନେଇଛନ୍ତି, ଅବିରାମଙ୍କ ଭାଷାରେ କହିଲେ, ଏଇ ହେଉଛନ୍ତି ସେଇ ଗିରି ତଳିଆ, ଏଇ ହେଉଛନ୍ତି ସେଇ ଭାବ ଭଳିଆ ଯେ ଏତେ ବଡ଼ ପାହାଡ଼କୁ ଟେକି ଦେଇଥିଲେ ଭକ୍ତର ଦୁଃଖ ପାଇଁ। ତେଣୁ ମୋ ଦୁଃଖର ପାହାଡ଼ କ'ଣ ଏତେ ବଡ଼ ଯେ ଟେକି ପାରିବିନି? ଏ ନିଶ୍ଚିନ୍ତ ଟେକିଦେବେ ଭାବରେ କହିକିରି ରଘୁ ଜଗନ୍ନାଥଙ୍କ ଆଶ୍ରୟରେ ରହିଗଲେ। ଭାବିଥିଲେ ରଘୁ ଯାଇକି ପ୍ରଭୁଙ୍କର ଚକାଡୋଳାକୁ ଦୈନନ୍ଦିନ ଦେଖି ଭଜନ ଗାଇ ଏ ଅବଶିଷ୍ଟ ସମୟ ତକ ବିତେଇ ଦେବେ ବୋଲି। ଦୈନନ୍ଦିନ ରଘୁ କ'ଣ କରନ୍ତି ନା, ଜଗନ୍ନାଥଙ୍କୁ ଦର୍ଶନ କରିସାରି ପେଜନଳା ପାଖକୁ ଯାଆନ୍ତି, ପେଟେ ପେଜ ପିଇ ଦେଇ ଆନନ୍ଦରେ ଭରି ଭୋଜନ କରନ୍ତି। ବେଳେବେଳେ କେହି କେହି ଭକ୍ତ ତାଙ୍କୁ ଭଗବାନଙ୍କ କୃପା ଭାବି କିଛି କିଛି ମହାପ୍ରସାଦ ଦିଅନ୍ତି। ରଘୁଙ୍କର ଏମିତି ଦିନ କିଛି ଦିନ ଚାଲିଲା। ରଘୁ ଚିନ୍ତା କଲେ, ଦୈନନ୍ଦିନ କେମିତି ଭଗବାନଙ୍କ ଦର୍ଶନ ଆହୁରି ଭଜନ ଅଧିକା ପରିମାଣରେ ହବ। ତେଣୁ ରଘୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚକା ନୟନକୁ ଅନେଇକିରି ରହିଥାନ୍ତି। ତାଙ୍କର ଆଉ କିଛି କାର୍ଯ୍ୟ ନଥିଲା ଜୀବନରେ, ସବୁ ଛାଡ଼ି ଦେଇ ଆସିଥିଲେ ପଛରେ। ବାପା ଚାଲିଗଲେ, ସବୁ ଚାଲିଗଲା, ଶେଷରେ କେବଳ ଜଗନ୍ନାଥ ମନରେ ଆଉ ପ୍ରାଣରେ ଅଛନ୍ତି। ଏମିତି ଚାଲିଲା କେତେ ଦିନ ରଘୁଙ୍କର ଜଗନ୍ନାଥଙ୍କ ପ୍ରେମ। ହଁ, ସବୁଦିନେ ତ ସମାନ ଯାଏ ନାହିଁ। ଦିନେ ଦିନେ କ'ଣ ହେଇଛି ନା, ରଘୁ ଯୋଉ ବାଲ୍ୟ ବୟସରେ ବିବାହ କରିଥିଲେ ଯୋଉ ସୁଲକ୍ଷଣୀ କନ୍ୟାଟିକୁ, ହଠାତ୍ କିନା ସେଇ ଯୋଉ ଲୋକମାନେ ଜାଣିଲେ ଯେ କି ଶ୍ୱଶୁର ଘରର ଲୋକ ରଘୁ ଭିକ୍ଷା କରୁଛି, ଆଉ ଭିକ୍ଷୁକକୁ କନ୍ୟା ଦେବେ, ଏ ଅପରୂପା କନ୍ୟାକୁ ଗୋଟେ ଭିକ୍ଷୁକ ହାତରେ ଦେବେ। ତେଣୁ ଚିନ୍ତା କଲେ ଏ ଭିକାରୀଟାକୁ କେମିତି ରାସ୍ତାରୁ ହଟେଇ ଦେବା ପାଇଁ ପଡ଼ିବ। କିନ୍ତୁ କନ୍ୟା କ'ଣ କଲା ନା, ଜିଦି ଧରିଲା, ରଘୁ ବ୍ୟତୀତ ମୁଁ କାହା ଦ୍ୱିତୀୟ ହାତ ଧରିବି ନାହିଁ। ବାପା ଚିନ୍ତା କଲେ କେମିତି ରଘୁକୁ ରାସ୍ତାରେ ହଟେଇ ଦିଆହବ, ଗୋଟେ ଭିକାରୀ କି ମୋ ଝିଅ ବାହା ହବ, ଏ ଏତେ ଲାବଣ୍ୟମୟୀ କନ୍ୟା, ଧନ ରତ୍ନ ମୋର କ'ଣ କୁଆଡ଼େ, ଭିକାରୀ କି ବାହା ହେଲେ ମୋ ସମ୍ମାନ ରହିବ? ଏକଥା ଭାବି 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 ହଁ ପ୍ରାଣପ୍ରିୟତମା କନ୍ୟା ଜଣକ ନିଜ ସ୍ୱାମୀକୁ ଭୁଲି ନ ପାରି ଗୋଟିଏ ଲୋକ ହାତରେ ଚିଠିଟିଏ ପଠେଇଲା। ଶୁଣିଥିଲା ରଘୁ ଶ୍ରୀମନ୍ଦିର ପାଖରେ ଭିକ୍ଷା କରୁଛନ୍ତି, ଦୈନନ୍ଦିନ ଭଗବାନଙ୍କ ଭଜନ ଗାଉଛନ୍ତି, ସନ୍ନ୍ୟାସୀ ହେଇଯାଇଛନ୍ତି। ଗୋଟିଏ କାଗଜରେ ଏତିକି ଲେଖିଥିଲା ଯେ ହେ ପ୍ରାଣପ୍ରିୟତମ ସ୍ୱାମୀ, ଯଦି ତୁମେ ଏ ଦାସୀକୁ ଦାସୀ ରୂପରେ ବରଣ କର, ଏ ଦାସୀ ଆପଣଙ୍କ ପାଦ ବ୍ୟତୀତ ଆଉ ଦ୍ୱିତୀୟ ପାଦକୁ ବରଣ କରିବ ନାହିଁ। ଯଦି ଭଗବାନଙ୍କୁ ଭଲ ପାଉଥାଅ, ଯଦି ଜଗନ୍ନାଥ ତୁମ ଭିତରେ ଥାଆନ୍ତି, ତାହେଲେ ମୋତେ ତୁମର ଆଉ ଜଗନ୍ନାଥଙ୍କର ସେବା କରିବା ପାଇଁ ନିଶ୍ଚୟ କ'ଣ ସୁଯୋଗ ଦବ। ଲେଖିଦେଇ କାଗଜ ଖଣ୍ଡକ ଜଣକ ପତ୍ରବାହକ ହାତରେ ପଠେଇଦେଲେ। ପଳେଇଗଲା ପତ୍ରବାହକ, ଖୋଜିଲା ରଘୁଙ୍କୁ ବହୁତ ଖୋଜି ଖୋଜି ଦିନେ ଦେଖିଲା ଶ୍ରୀମନ୍ଦିରର ସିଂହଦ୍ୱାର ତଳରେ ରଘୁ ମଥା ଭରା ଦେଇ ଚକାନୟନକୁ ଅନେଇ ଆରାମରେ ଶୋଇଛନ୍ତି। ଚିହ୍ନିଗଲା ରଘୁ, ରଘୁଙ୍କୁ ଚିହ୍ନିଗଲା। ତମେ ସେଇ ରଘୁ ନା? ହଁ, ତୁମେ ବିବାହ କରିଥିଲ ଏଇ କନ୍ୟାକୁ ନା? ହଁ ହଁ, ନିଅ ଏଇ କାଗଜ ଖଣ୍ଡକ ତୁମ ପତ୍ନୀ ଦେଇଛନ୍ତି। ରଘୁ ପଢ଼ିଲେ, ଯେତେବେଳେ ପଢ଼ିଲେ ଦେଖିଲେ ଏଇଭଳି ଅନୁନୟ ବିନୟ ଅଛି, ଜଣେ ସତୀ ସ୍ୱାଧୀ, ଜଣେ ପତିବ୍ରତା ମାଙ୍କର ଏ ରଘୁଙ୍କ ହୃଦୟକୁ ବ୍ୟଥିତ କରିଦେଲା। ରଘୁ ଆଜି ଦ୍ୱିଧାରେ ପଡ଼ିଲେ, କହିଲେ ଏ ଚକାନୟନ, ତତେ ଛାଡ଼ିକିରି କ'ଣ ମୁଁ ଚାଲିଯିବି ପ୍ରଭୁ? ହଁ, ତତେ ଛାଡ଼ି ଦେଇ ଗଲେ ବଞ୍ଚି ବି ପାରିବିନି, କେମିତି ଯିବି, କ'ଣ କରିବି? ଏକଥା ଭାବି ଭାବି ରଘୁ ଦ୍ୱନ୍ଦ୍ୱରେ ପଡ଼ିଗଲେ। କ'ଣ କରିବି, କେମିତି କ'ଣ କରିବି, ମୁଣ୍ଡକୁ କିଛି ରଘୁଙ୍କର ବୁଦ୍ଧି ଦିଶିଲାନି। ରଘୁ ମହାଶକ୍ତ ନୁହନ୍ତି, କିନ୍ତୁ ଜଣେ ପବିତ୍ର ହୃଦୟ, ହଁ, ନିଜର ପତ୍ନୀର ସତୀତ୍ୱ ରକ୍ଷା କରିବା ପାଇଁ ରଘୁ ବି ବଦ୍ଧପରିକର। କହିଲେ ନା, ନିଶ୍ଚିନ୍ତ ଯିବି, ଏ ଆକୁଳ ନିବେଦନକୁ କେମିତି କ'ଣ ଗ୍ରହଣ କରିବି? ଏପଟେ ଜଗନ୍ନାଥଙ୍କର ମୋହ, ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥଙ୍କ ପ୍ରସାଦ ତ ଆଉ ମିଳିବନି। ଉଭୟ କଥାକୁ ନ କରିପାରି ସମାଧାନ ରଘୁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ି ଦେଇ ଆନନ୍ଦରେ ଶୋଇପଡ଼ିଲେ। ବୋଲ ଏକ ଏତେ ବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଏତେ ବେଳେ କି ହେ ବନ୍ଧୁ ପଡ଼ିଲା କି। ଜୀବର ଜୀବନ ଖୋଜି, ଜୀବର ଜୀବନ ଖୋଜିଲ କି ଏତେ ଦିନେ, ଏତେ ବେଳ ହୁଏ ବନ୍ଧୁ ପଡ଼ିଲା କି ମନେ, ଏତେ ବେଳ ହେ ବନ୍ଧୁ ପଡ଼ିଲା କି ମନେ। କରିଅଛି ଯାହା ଦୋଷ କ୍ଷମା କରନ୍ତୁ ହୃଦୟ, କରିଅଛି ଯାହା ଦୋଷ କ୍ଷମା କରନ୍ତୁ। ଯେଣେ ଚାହେଁ ତେଣେ ଶୂନ୍ୟ, ଯେଣେ ଚାହେଁ ତୁମରି ବିହୁନେ ଏତେ ବେଳକୁ ହେ ବନ୍ଧୁ ବହୁତ ଦିନ ହେଇଗଲାଣି, ଏତେ ଦିନ ପରେ ମୋ କଥା ମନେ ପଡ଼ିଛି ଆପଣଙ୍କର ପ୍ରଭୁ। କାହିଁ କୁଆଡ଼େ ଗଲା ସମୟ, ଅତିକ୍ରାନ୍ତ କରିଗଲାଣି, ବହିଗଲାଣି ଅନେକ ଦିନ। କାନ୍ଦୁଛି ସେଇ କନ୍ୟା ଜଣକ, କେମିତି ମୋ ସ୍ୱାମୀଙ୍କର ସାହଚର୍ଯ୍ୟ ପାଇବି, ବୈଷ୍ଣବ ସ୍ୱାମୀ ମୋର, ହଁ, ସଂସାର ବିରାଗୀ ଜଗନ୍ନାଥଙ୍କର ପରମ ଭକ୍ତ। ମୁଣ୍ଡ ବାଡ଼େଇ ଦେଲା, ପ୍ରଭୁ କାଳିଆ ସାଆନ୍ତ, ଯଦି ସତ ହେଇଥିବ ମୋର ପତିବ୍ରତା ଧର୍ମ, ନିଶ୍ଚିନ୍ତ ମତେ ପତିବ୍ରତା ଧର୍ମ ମୋର ଅକ୍ଷୁଣ୍ଣ ରହିବ। ହେ କାଳିଆ ସାଆନ୍ତ। ପରମ ପବିତ୍ର ନାରୀର ଆକୁଳ ନିବେଦନ ଜଗନ୍ନାଥଙ୍କ କାନରେ ବାଜିଗଲା। ରଘୁ ଦେଇଦେଇଛି ଭରସା, ଜଗନ୍ନାଥେ ଆପଣ ଯାହା କରିବେ ମୁଁ ସେଇ ବାଟରେ ଯିବି। ଯନ୍ତ୍ର ଭବାନ ଯନ୍ତ୍ରୀ, ମୁଁ ହଉଛି ଯନ୍ତ୍ର, ଆପଣ ହଉଛନ୍ତି ଯନ୍ତ୍ରୀ। ଆପଣ ଯେମିତିଆ ବାଜେଇବେ ମୁଁ ସେମିତିଆ ବାଜିବି, ଯୋଉ ଭଳିଆ ସୁର ତୋଳିବେ ମୁଁ ସେଇ ଭଳିଆ ସୁର ହିଁ ବାଜିବି ପ୍ରଭୁ। ଆଉ ବାଦ୍ୟର କ'ଣ ସ୍ୱର କିଛି ଥାଏ? ବାଦକ ସ୍ୱର ବାହାରି କରିବ ସିନା। ମୁଁ ହେଲି ବାଦ୍ୟ, ଆପଣ ହେଲେ ବାଦକ। ମୁଁ ହେଲି ଶରୀର, ଆପଣ ହେଲେ ଆତ୍ମା। ମୁଁ ହେଲି ଦେହ, ଆପଣ ହେଲେ ଜୀବନ। ଯୋଉ ବାଟରେ ନେବେ ସେଇ ବାଟ ଦେଇକିରି ଯିବି। ସମ୍ପୂର୍ଣ୍ଣ ଭରସା ରଖିଲେ ଜଗନ୍ନାଥଙ୍କ ଉପରେ। ତାକୁ କ'ଣ କୁହାଯାଏ? ଶରଣାଗତି। ଏ ଭକ୍ତିକି କୁହାଯାଏ ଶରଣାଗତି ଭକ୍ତି। ଏ ଭକ୍ତିର ମୂଲ୍ୟ ପରମବ୍ରହ୍ମ ଭଗବାନ ଦେଇପାରନ୍ତିନି। ଗୋପୀମାନଙ୍କ ପାଖରେ ହାତ ଯୋଡ଼ି ଭଗବାନ ପହଞ୍ଚିକିରି ଦିନେ କହିଲେ, ହେ ଗୋପିକା ମାନେ, ଦୁନିଆରେ ଯେତେ ଯେତେ ଭକ୍ତ ମତେ ଡାକିଥିଲେ ସମସ୍ତଙ୍କୁ ସବୁ କିଛି ଦେଇଦେଲି, କିନ୍ତୁ ତୁମେ ଯୋଉ ପ୍ରେମ, ଯୋଉ ଶ୍ରଦ୍ଧା, ଯୋଉ ଆନ୍ତରିକତା, ଯୋଉ ମୋ ପାଖରେ ଶରଣାଗତି, ତାର ମୂଲ୍ୟ ମୁଁ ତୁମକୁ ଦେଇପାରିବି ନାହିଁ। ଗୋପୀମାନେ କହିଲେ, ଆମେ କ'ଣ କିଛି ପାଇବା ଆଶାରେ ତୋତେ ଭଜନ କରୁଥିଲୁ କିରେ? କିଛି ପାଇବା ଆଶାରେ ନୁହେଁ, ତୁ କେମିତି ଭଲରେ ରହିବୁ ସେଇ କଥା ଆମେ ଚିନ୍ତା କରି ତୋ ଶରଣ ଯାଉଥିଲୁ। ଫୁଲମାଳାଟିଏ ଗୁନ୍ଥିଲେ ତୋ ବେକରେ ପଡ଼ିଲେ ତୁ କେମିତି ଶୋଭା ଦିଶିବୁ, ଆମେ ସେଇ ଶୋଭାବନ୍ତ ମହିମାମୟ ଭଗବାନଙ୍କୁ ଦେଖି ଆମେ ଆନନ୍ଦିତ ହଉଥିଲୁ। ଆନନ୍ଦ ଆମର ତୋ ପାଇଁ, ଆମ ପାଇଁ ନୁହେଁ। ଆମେ ସଜେଇ ହଉଥିଲୁ ଆମ ପାଇଁ ନୁହେଁ, ଲୋକଙ୍କ ପାଇଁ ନୁହେଁ। ଆମେ ଭଗବାନଙ୍କ ଭଜନ କରୁଥିଲୁ ଲୋକଙ୍କ ପାଇଁ ନୁହେଁ, କେବଳ ଭଗବାନଙ୍କ ପାଇଁ। ତେଣୁ ତୁମ ପାଇଁ ସବୁ ପ୍ରଭୁ, ତୁମ ପାଇଁ ଯାହା କିଛି ଆମର ଅଛି ସବୁ ତୁମ ପାଇଁ ସମର୍ପିତ ହେଇଯାଉ। ଇଏ ଶରୀର ମଧ୍ୟ ତୁମ ପାଇଁ ଜଳି ଜଳି ପାଉଁଶ ହେଇଯାଉ। ହେଉଛି ଶରଣାଗତି। ଇଏ ଭକ୍ତିରେ ନଥାଏ କିଛି ପାଇବାର ଆଶା, ପ୍ରତ୍ୟାଶା ନଥାଏ, କି ଲୋକ ଅପବାଦ, ଲୋକ ସମ୍ମାନ ଲାଳସା କିଛି ନଥାଏ। କେବଳ ଭଗବାନ ସୁଖୀ ହେବେ ଏତିକି ହିଁ କଳ୍ପନା ଥାଏ ଭକ୍ତ ମନରେ। ତେଣୁ ଭଗବାନ ଶ୍ରୀକୃଷ୍ଣ ହାତ ଯୋଡ଼ି ଗୋପୀମାନଙ୍କୁ କହିଲେ, ହେ ଗୋପୀମାନେ, ତୁମକୁ ମୁଁ କିଛି ଦେଇପାରିଲି ନାହିଁ, ଦେଇ ବି ପାରିବି ନାହିଁ। ତୁମେମାନେ ଯାହା ମୋତେ ଅର୍ପଣ କଲ ସବୁ ମୁଁ ତୁମ ନିକଟରେ ଜନ୍ମ ଜନ୍ମ ପାଇଁ ଋଣୀ ହେଇଗଲି। ତେଣୁ ନାରଦ କହିଲେ, ଯଥା ବ୍ରଜ ଗୋପିକା ନାମ। କହିଲେ, ହେ ଭକ୍ତ, ଯଦି ତୁ ଭକ୍ତ ହବୁ ଗୋପୀମାନଙ୍କର ପଥ ଅନୁସରଣ କର। ଗୋପୀମାନଙ୍କ ପଥ ଅନୁସରଣ ନ କଲେ ଭକ୍ତ ହେଇପାରିବୁ ନାହିଁ। ପୁରା ଆଖି ବୁଜି କୃଷ୍ଣକୁ ଅପାର ବିଶ୍ୱାସ, କୃଷ୍ଣ ବିନା ପ୍ରାଣ ରହିବ ନାହିଁ। ତେଣୁ ଏଇ ହେଉଛି ଶରଣାଗତି ଭକ୍ତି। ଭଗବାନ ଆର ମୂଲ୍ୟ ଦେଇପାରନ୍ତି ନାହିଁ। ଆଉ ଅନ୍ୟ ଯେଉଁ ଭକ୍ତି ସବୁ ରହିଲା ସେ ଭକ୍ତିରେ ଭଗବାନ ସୁଝେଇ ଦେବେ। ଆପଣ ଯଜ୍ଞ କରୁନାହାନ୍ତି, ଯଜ୍ଞର ଫଳ ସ୍ୱର୍ଗ ପ୍ରାପ୍ତି, ଆପଣ ସ୍ୱର୍ଗ ମିଳିଯିବ। ଆପଣ ଅନ୍ୟକୁ ଦାନ କରୁନାହାନ୍ତି, ଦାନର ଫଳ ଆପଣଙ୍କୁ ବହୁତ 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 ପରଜନ୍ମରେ ମିଳିବ, ଏ ଜନ୍ମରେ ମଧ୍ୟ ମିଳିବ, କିନ୍ତୁ ପ୍ରଭୁ ମିଳିବେନି। ପ୍ରଭୁ ମିଳିବା ପାଇଁ ହେଲେ ନିଷ୍କପଟ ଭାବରେ ଭଜନ କରିବା ପାଇଁ ପଡ଼ିବ ଆପଣଙ୍କୁ, ଆଉ କିଛି ନାହିଁ। ନିଷ୍କପଟ କପଟତା ରଖି ଭଜନ ପୂଜନ କଲେ କିଛି ମିଳିବ ନାହିଁ, କିଛି ମିଳିବ ନାହିଁ। ବୋଲାନ୍ଦେ କବାର ହରି ହରି ବୋଲ। କହିଲେ, କେତେ ଡାକିବି ଆସ କାହ୍ନୁ କାହ୍ନୁ, ଚନ୍ଦ୍ରା ବଳିକି ନ ପାଶୋର ମନୁ, ସ୍ନାନ ଭୋଜନ ମାନ କିପରି କରିବ ଧନ, ସ୍ନାନ ଭୋଜନ କି ସୂର୍ଯ୍ୟାବଳୀ ବିନୁ, କେତେ ଡାକିବି ଆସ କାହ୍ନୁ କାହ୍ନୁ, କେତେ ଡାକିବି ଆସ। ରାଧା କହୁଛନ୍ତି, କେତେ ତୁମକୁ ଡାକିବି, ତୁମେ ଚନ୍ଦ୍ରାବଳୀ ପାଖରେ ଅଛ ମୁଁ ଜାଣିଛି, କିନ୍ତୁ ଆସ ଟିକେ ସ୍ନାନ ଭୋଜନ ସାରି ଦେଇ ଯାଅ, ଆଉ କିଛି ମୋର ଆବଶ୍ୟକ ନାହିଁ। ତ୍ୱତ୍ ସୁଖୀ ମମ ସୁଖୀ, ତୁମ ଖୁସିରେ ମୁଁ ଖୁସି, ତୁମ ଆନନ୍ଦରେ ମୁଁ ଆନନ୍ଦ, ତୁମ ହସରେ ମୋ ଜୀବନ। ସନ୍ଧି ଯୌବନେ ଛପନେ ପକ୍ୱ ରାନ୍ଧିଛି ଯତନେ, ପକ୍ୱ ରାନ୍ଧିଛି ଯତନେ, ଭୁଞ୍ଜିବ ନଥିଲେ ଭାନୁ, ଭୁଞ୍ଜିବ ନଥିଲେ ଭାନୁ, କେତେ ଡାକିବି ଆସ କାହ୍ନୁ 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 କାହ୍ନୁ, କେତେ ଡାକିବି ଆସ ଆସ କାହ୍ନୁ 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 କାହ୍ନୁ। ଖେଳୁଛ ବାହାରେ ରହି ଆନନ୍ଦ କି କହ ଏହି, ଖେଳୁଛ ବାହାରେ ରହି ଆନନ୍ଦ କି କହ ଏହି, ଖେଳୁଛ ବାହାରେ ରହି ଆନନ୍ଦ କି କହ ଏହି, ଖେଳୁଛ ବାହାରେ ରହି ଆନନ୍ଦ କି କହ, ବରିଛି ମୁଁ ଅଦୃଷ୍ଟ ବିନୁ ବିନୁ ବିନୁ, କାହ୍ନୁ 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 କାହ୍ନୁ, କେତେ ଡାକିବି ଆସ କାହ୍ନୁ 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 କାହ୍ନୁ, କେତେ ଡାକିବି ଆସ କାହ୍ନୁ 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 କାହ୍ନୁ। ଯେଉଁ ପାଦ ସେବା ମୋର ତେବେ ହେଲା ଶୂନ୍ୟର, ତେବେ ହେଲା ଯେଉଁ ପାଦ ସେବା ମୋର ତେବେ ହେଲା ଶୂନ୍ୟର, ତେବେ ହେଲା ଟାଣିଲେ ଥାଟ ନନ୍ଦୁ ସୁନୁ କାହ୍ନୁ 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 କାହ୍ନୁ, କେତେ ଡାକିବି ଆସ କାହ୍ନୁ କାହ୍ନୁ କାହ୍ନୁ। ଚନ୍ଦ୍ରାବଳୀ ନ ପାଶରେ ମନୁ, ତମେ ଯୋଉଠି ଥାଅ କୃଷ୍ଣ। ଉଦ୍ଧବ ପଚାରୁଛନ୍ତି, ହେ ରାଧିକେ, ଇଏ କୃଷ୍ଣ ଦଗା ଦିଆ, ତୁମକୁ ଦଗା ଦେଇକିରି ଚାଲିଗଲା, ତା କଥା କାହିଁକି ଭାବୁଛ? ସେ ଦଗା ଦିଆ, ଧୋକାବାଜ। ରାଧାରାଣୀ ହାତ ଦେଇଦେଲେ ଉଦ୍ଧବ ମୁହଁରେ, ସେମିତି କହିବନି କୃଷ୍ଣକୁ। କୃଷ୍ଣର ଅପମାନ ନିନ୍ଦା ଆମେ ସହିପାରିବୁ ନାହିଁ। ନା ତୁମକୁ ଛାଡ଼ି ଦେଇଗଲେ ନା ଛାଡ଼ି ଦିଅନ୍ତୁ, ଯାହା କରନ୍ତୁ କିଛି ଯାଏ ଆସେ ନାହିଁ। ସେ ହେଉଛନ୍ତି ଆମର ପ୍ରଭୁ, ଆମର ହୃଦୟର ନାଥ, ପ୍ରାଣର ଦେବତା। ସେ ଭଗବାନଙ୍କ ଦୋଷ ଧରାଯିବ ନାହିଁ, ଆମେ ଧରିପାରିବୁନି। ଯୁଆଡ଼େ ଯାଆନ୍ତୁ ସେ, ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, କିନ୍ତୁ ଭଲରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ସେ ଯେମିତି ଥାଆନ୍ତୁ, ଯୋଉଠି ଥାଆନ୍ତୁ, ଭଲରେ ଥାଆନ୍ତୁ ଆମ ପ୍ରଭୁ। ଏଇ ହେଉଛି ଆମର ଭକ୍ତି, ଶରଣାଗତି। ତୁମେ କୃଷ୍ଣକୁ ଏମିତି କୁହନି ଉଦ୍ଧବ, ଏମିତି କହିଲେ ଆମେ ତୁମକୁ ଛାଡ଼ିବୁନି। ହଁ, ଉଦ୍ଧବ ଚିନ୍ତା କରୁଛି, ଆରେ ଏତେ ଧୋକା ଦେଇଯିବା ମଣିଷକୁ ଏତେ କ'ଣ ଭଲ ପାଆନ୍ତି? ଜାଣିଥିଲେ, କହିଲେ ଉଦ୍ଧବ, ଆମେ କ'ଣ ଭଗବାନ ଶ୍ରୀକୃଷ୍ଣକୁ ଭଲ ପାଉଥିଲୁ ତାଙ୍କୁ ନଷ୍ଟ କରିଦେବା ପାଇଁ, ତାଙ୍କୁ ତିଳ ତିଳ କରି ସମାପ୍ତ କରିଦେବା ପାଇଁ? ନା, ଆମେ ଚାହିଁଥିଲୁ ଭଗବାନଙ୍କର ମହିମା ଚତୁର୍ଦିଗରେ ବିକଶିତ ହେଇଯାଉ। ଯଦି ତୁମର କାହା ପ୍ରତି ଶ୍ରଦ୍ଧା ଥାଏ, ତାର ବିକାଶ ହଉ, ବିନାଶ ନ ହଉ। ଏଇ ଶରଣାଗତି, ଏଇ ଶ୍ରଦ୍ଧା, ଏଇ ଭଲ ପାଇବା। ଆଉ ଯଦି ବିନାଶ କରିବା ପାଇଁ କିଏ କାହାକୁ ଶ୍ରଦ୍ଧା କରୁଥାଏ, ତାକୁ ପଳ ପଳ କରିକିରି ନଷ୍ଟ କରିଦିଏ, ମାଟିରେ ମିଶେଇ ଦିଏ। ଏ ଶରଣାଗତି ଭକ୍ତି ହେଇପାରିବନି। ଶରଣାଗତି ଭକ୍ତି କେବଳ ତୁମେ ଯେମିତି ଥାଅ, ଯୋଉଠି ଥାଅ, ଯୋଉ ଜାଗାରେ ଥାଅ, ଭଲରେ ଥାଅ ପ୍ରଭୁ, ଭଲରେ ଥାଅ। ଏ ହେଉଛି ରାଧାରାଣୀର ପ୍ରିୟ ଭାବ, ଶରଣାଗତି ଭାବ। ହଁ, ତେଣୁ ଏଇଭଳି ଭାବରେ ସେଦିନ ଭାବର ବାନ୍ଧିଥିଲେ। ହଁ, କ'ଣ କରିବେ, କେମିତି ଯିବେ? ରାତିରେ ଶୋଇପଡ଼ିଛନ୍ତି। ହଁ, ପ୍ରିୟତମା ନାରୀର ଆକୁଳ କ୍ରନ୍ଦନ, ଏପଟରେ ଜଗନ୍ନାଥଙ୍କର ପରମ ଭାବ, ମଝିରେ ପଡ଼ିଗଲେ ରଘୁ। ପଚାରିଲେ, ପ୍ରଭୁ କୁଆଡ଼େ ଯିବି? ହଁ, କୁଆଡ଼େ ଯିବି? ସଂସାର ଇଆଡ଼େ ଡାକିଲାଣି, ଇଆଡ଼େ ତୁମର ବନ୍ଧନ, ମୁଁ କୋଉଠି କ'ଣ କରିବି? ମୁଁ ତ ସଂସାରୀ ମଣିଷଟିଏ, ମୁଁ କେମିତି ବଞ୍ଚିବି? ଦେଖନ୍ତୁ, ଆମ ପାଇଁ ବି ବଡ଼ ସୂଚନା ଇଏ। ହଁ, କହିଲେ ଏ ଯେବେ ଯିବି ସେ ସଂସାରେ କରେ ପଦେ ଅଳି, ଯେବେ ଯିବି ସେ ସଂସାରେ, ଯେବେ ଯିବି ସେ ସଂସାରେ କରେ ପଦେ ଅଳି, ଯିବେ ଲାଖି ରହୁ ମୋ ଆଖିରେ ତବ ରୂପ ଶ୍ରୀ, ଲାଖି ରହୁ। ବିଦାୟ ବେଳାରେ ଆଜି ପ୍ରିୟ ପାଦ ତଳେ, ବିଦାୟ ବେଳା, ବିଦାୟ ବେଳାରେ ଆଜି ପ୍ରିୟ ପାଦ ତଳେ, ବିଦାୟ ବେଳା ବେଦନା ବିଧୁର ପ୍ରାଣେ ପ୍ରଣତି ମୋ ଢାଳେ, ବେଦନା ପିରତି ପରସ ପାଇଥିଲି ଏତେ କ୍ଷଣ, ପିରତି ପାଶୋରି ଥିଲି ମନରୁ ତ୍ରିତାପ ଦହନ, ପାଶୋରି ବୋଲନ୍ଦେ କବା। କହିଲେ, ହେ ଜଗନ୍ନାଥ, ଯେତେ ଦିନ ତୋ ପାଖରେ ଥିଲି ସଂସାରର ଜ୍ୱାଳା ମତେ ଲାଗିନଥିଲା। ହଉ, ତୋରି ଇଚ୍ଛା। ଜଗନ୍ନାଥଙ୍କ ପାହାଚ ଉପରେ ମୁଣ୍ଡ ଦେଇ ରଘୁ ଶୋଇପଡ଼ିଛି ସିଂହଦ୍ୱାର ନିକଟରେ। ରାତିର ଅର୍ଦ୍ଧ ପ୍ରହର। ଭଗବାନ କ'ଣ କରିଛନ୍ତି? ସିଧା ନିଜ ନନ୍ଦିଘୋଷ ରଥ ସଜାଡ଼ିକିରି, ହଁ, ସିଧା ଟେକିକିରି କାହାକୁ? ରଘୁକୁ ପକେଇ ଦେଇ ପବନ ବେଗରେ ନେଇ ଶ୍ୱଶୁର ଘର ପାଖରେ ଶୋଇ ଦେଇଛନ୍ତି। ଶ୍ୱଶୁର ଘର ପିଣ୍ଡା ଉପରେ ନେଇ ଶୋଇ ପକେଇ ପ୍ରଭୁ ଛୁ। ରଘୁ ଯେତେବେଳେ ସକାଳ ହେଇଛି, ଯେତେବେଳେ ଆଖି ଖୋଲିଲା, ଦେଖିଲା ବେଳକୁ ଇଏ ତ ଶ୍ରୀମନ୍ଦିର ନୁହେଁ, ମୋ ଜଗନ୍ନାଥ କାହିଁ? ମୁଁ ତ ଶୋଇଥିଲି ଶ୍ରୀମନ୍ଦିର ପାଖରେ, ଇଏ କୋଉଠିକି ଆସିଲି? କ'ଣ ଇଏ କାହା ଘର?
ଦେଖିଲା ବେଳକୁ ଶ୍ୱଶୁର ବୁଢ଼ାଟା ଘରୁ ଦାନ୍ତ କାଠି ଧରିକିରି ପଦାକୁ ବାହାରୁ। ଚଣ୍ଡାଳ ଯେତେବେଳେ ଦେଖିଦେଲା, କିଛି ସମୟ ପରେ ଚିହ୍ନିଗଲା, ଏଇଟା ମୋ ହତଭାଗା ଜୋଇଁ। ହଁ, ଏଇଟାକୁ ମରିନି ବଞ୍ଚିଛି ଆସିଛି। ହଁ, ଆକୁ କେମିତି ସମାପ୍ତ କରାଯିବ, ଆଉ କ'ଣ କରିବ? ଲୋକ ଲଜ୍ଜା ଭୟରେ କହିଲା, ଜୋଇଁ ଚାଲ ଘରକୁ, ଗାଧେଇ ପାଧେଇ ଖାଇବ। ମନ ଭିତରେ ଚିନ୍ତା କରୁଥାଏ, ଆଜି କେମିତି ଆକୁ ପରିସମାପ୍ତି କରିବା ପାଇଁ ହବ। ଖଳ ଯେତେ ପ୍ରକାର ଖଳ ବୁଦ୍ଧି ଚିନ୍ତା କରେ, ଭଗବାନ ତା ଉପରେ ଆହୁରି ଅଧିକା ଚିନ୍ତା କରନ୍ତି। ଭକ୍ତକୁ କେହି ପରିସମାପ୍ତି କରିପାରିବନି, ଭକ୍ତିକି କେହି ପରିସମାପ୍ତ କରିପାରିବନି। ଭଗବାନ ଗୀତାରେ କହିଛନ୍ତି, ନମେ ଭକ୍ତ ବିନଶ୍ୟତି, ମୋ ଭକ୍ତକୁ ବିନାଶ କରିପାରିବନି, ମୋ ଭକ୍ତିକି ବିନାଶ କରିପାରିବ ନାହିଁ। ଚିନ୍ତା କଲା, କପଟତା କଥା କହି, ହଁ, ରଘୁକୁ ନେଇ ଗାଧେଇ ସାବୁନ ଫାବୁନ ଦେଇ ଦାଢ଼ି ଫାଡ଼ି କାଟି ନୂତନ ବସ୍ତ୍ର ପିନ୍ଧେଇ ଦେଇ କହିଲା, ଆଜି ତ ମରିବୁ ଆଉ ଭଲକିରି ଲୁଗା ପିନ୍ଧି ମନେ ମନେ କୁଟିଳତା ବାନ୍ଧିଲା। ଏବଂ ସମସ୍ତେ ରଘୁକୁ ବହୁତ ସମାଦର କଲେ। କହିଲେ, ଆଜି ଆକୁ କୌଣସି ପ୍ରକାର ମାରିବା ପାଇଁ ପଡ଼ିବ। ଝିଅ ପାଖରେ ଯେତେବେଳେ ଆଲୋଚନା କରିଛନ୍ତି, ଝିଅର ହୃଦୟ ଆଉ ସହିପାରିଲା ନାହିଁ। ଭକ୍ତିମୟୀ ପତିବ୍ରତା ରମଣୀର ସ୍ୱାମୀ ପଦ ହେଲା ସବୁଠାରୁ ଶ୍ରେଷ୍ଠ। କେମିତି ତା ହାତରେ ତାର ସ୍ୱାମୀର ନିଧନ ସେ କରିବ? ହଁ, ସବୁ ଖାଦ୍ୟପେୟ ଦେଇ ସାରିଲା ପରେ ମଧ୍ୟାହ୍ନ ଭୋଜନ ଦେବା ପାଇଁ ଅନ୍ନ ଆଦି ବିଭିନ୍ନ ବ୍ୟଞ୍ଜନ ସବୁ ରନ୍ଧା ହେଲା। ଝିଅ କହିଲା, ମା ମୁଁ ରାନ୍ଧିବି। ମା କହିଲା, ନାଇଲ ଝିଅ, ଜୋଇଁ ପୁଅ ଆସିଛନ୍ତି, ମନ ଉଣା କରିବେ, ମୁଁ ରାନ୍ଧିବି। କପଟ କରି ସବୁ ରାନ୍ଧି ରାନ୍ଧି ଖାଦ୍ୟରେ ବିଷ ମିଶେଇ ଦେଇ, ହଁ, କ'ଣ ନା ଗନ୍ଧବିହୀନ ବିଷ ମିଶେଇ ଦେଇ ଝିଅ ହାତରେ ଦେଇଦେଲା। ଝିଅ ଚିନ୍ତା କରୁଛି, ହେ ପ୍ରଭୁ କାଳିଆ ସାଆନ୍ତ, ମୋ ନିଜ ହାତରେ ସ୍ୱାମୀର ନିଜେ ମୁଁ ବଧ କରିବି, ସଂସାରରେ କ'ଣ ଅପଯଶ ରହିବ ପ୍ରଭୁ, କୋଉ ନର୍କରେ ମୁଁ ପଡ଼ିବି? ଯିଏ ହଁ ଶାସ୍ତ୍ର କହିଛି ଯେ କି କୋଉ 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 ବ୍ୟକ୍ତି ତମ ପାଖରେ ଥିଲେ ମୃତ୍ୟୁ ତମର ଶୀଘ୍ର ହେଇଯିବ, ଯଦି ନ ହେଇଥାଏ ମରଣ ଭଳିଆ ହେଇଯିବ। କ'ଣ ହବ ନା, ଏକ ନମ୍ବରରେ ଆସିଲା ସାଂସାରିକ ଲୋକ ପାଖରେ ଦୁଷ୍ଟା ଭାର୍ଯ୍ୟା ହେଲା। ଯଦି ଗୋଟିଏ ବ୍ୟକ୍ତି ପାଖରେ ଜଣେ ଦୁଷ୍ଟା ଭାର୍ଯ୍ୟା ଅଛି, ତାହେଲେ ସେ ମରିଗଲା ବୋଲି ଜାଣ, ଆଉ ଚିନ୍ତା ନାହିଁ, ତାକୁ ନିଆଁ ଦରକାର ହବ ନାହିଁ। ହେଲା, ସେ ମରିଗଲା, ଆଉ ତାର ନାହିଁ, ଆଉ କିଛି ଜୀବନର ଖୁସି ନାହିଁ, ଦୁଷ୍ଟା ଭାର୍ଯ୍ୟା। ଆଉ ଯଦି ଗୋଟେ ଭଲ ମାଟି ପାଖରେ ଗୋଟେ କ'ଣ ବିଟପ ବ୍ୟକ୍ତି ଥିବ, ସିଏ ବି ମୃତ୍ୟୁ ହେଇଗଲା ବୋଲି ଜାଣ। କହିଲେ ଦୁଷ୍ଟା ଭାର୍ଯ୍ୟା ଷଠ ମିତ୍ର, ଯଦି ଠକ ସାଙ୍ଗ ଥିବ, କେବଳ ତା କାମ କଲା ବେଳକୁ ଡାକୁଥିବ, ତମ କାମ କଲା ବେଳକୁ ସେ ଦେଖା ନଥିବ ଏବଂ ସବୁବେଳେ ନିଜ ଫାଇଦାରେ ଥିବ, ସେ ବ୍ୟକ୍ତି ଯଦି ତୁମର ସାଙ୍ଗ ହେଇଗଲା, ତାହେଲେ ଜାଣ ମରିଗଲ। କେତେବେଳେ ଠକେଇ ନେଇକିରି କୋଉଠି ପହଞ୍ଚେଇବ କିଛି ନାହିଁ। ଆଉ କୋଉ ଲୋକ ନା ଭୃତ୍ୟ ଉତ୍ତରଦାୟକମ୍, ଘରେ ଗୋଟେ ଚାକର ବାକର ରଖିଛ, 24 ଘଣ୍ଟା ତମ ମୁହଁରେ ଜବାବ ଦଉଥିବ, ସେ ବ୍ୟକ୍ତି ରଖିଲେ ମରଣ ସୀମା ଜନ୍ତା। ଆଉ କ'ଣ? ଆଉ ରହିଲା ପୁତ୍ର। କୋଉ ପୁତ୍ର? ଯଦି ଆଜ୍ଞାକାରୀ ପୁତ୍ର ଅଛି ଚଳିବ। ଯଦି ଆପଣଙ୍କର ଆଜ୍ଞାକାରୀ ପୁତ୍ର ନ ହେଇ କୁଳାଙ୍ଗାର ପୁତ୍ରଟିଏ ଜନ୍ମ ହେଇଗଲା, ତାହେଲେ ବାପା ମାଆଙ୍କର ଆଉ ମରିବା ପାଇଁ କାଠ ଦରକାର ହବ ନାହିଁ। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆରାମରେ ମରିଯିବେ। ସେ କମ୍ ଦିନରେ ମରି ମରି ଆଉ କାଠ ନାହିଁ, ସେ ସଢ଼ି ସଢ଼ି ପଚି ପଚି ଚିନ୍ତା କରି କରି ମରିଯିବେ। କହିଲେ ସସର୍ପେ ଚ ଗୃହେ ବାସୋ ମୃତ୍ୟୁରେବ ନ ସଂଶୟ। ସାପ ପାଖରେ ରହିକିରି ଲୋକ ଯେତିକି ଆତଙ୍କିତ ହେଉଥିବ, ଇଏ ଲୋକ ଗୁଡ଼ାଙ୍କ ପାଖରେ ରହିଲେ ସେତିକି ଆତଙ୍କିତ ଅବସ୍ଥାରେ ବଞ୍ଚିବ। କହିଲେ ବରଂ ସାପ ପାଖରେ ଯାଇ ଘର ଘର ଚଳିବ, କିନ୍ତୁ ଏମାନଙ୍କ ପାଖରେ ରହିଲେ ମୃତ୍ୟୁଟା ଅବଶ୍ୟମ୍ଭାବୀ ହେଇଛି। ତେଣୁ ଇଏ ତ ସତ୍ ପତ୍ନୀ ନା ସଚ୍ଚରିତ୍ରା। ତେଣୁ ଚିନ୍ତା କଲା, ହେ କାଳିଆ ଠାକୁର, ମୁଁ ତମକୁ ଗୁହାରି କରୁଛି, ମୋ ଦ୍ୱାରା ଏପରି କାମ ଯେପରି ନ ହଉ, ମତେ ଏ ପତି ହତ୍ୟା ଦୋଷରୁ ରକ୍ଷା କର ପ୍ରଭୁ। କ'ଣ କଲା ନା ସେ ନିଜେ ଗୋଟିଏ କାଗଜରେ ଲେଖିଦେଲା, ଏଥିରେ ବିଷ ମିଶିଛି, ତୁମେ ଖାଇବ ନାହିଁ, ଭାତରେ ପୋତି ଦେଇକିରି ଦେଲା। ଭାତରେ ପୋତି ଦେଇ ଦେଇଛି, ଆଖିରୁ ଧାର ଧାର ଲୁହ ଗଡ଼ୁଛି, କାନ୍ଦିବାକୁ ବି ମନା। ଜୀବନର ଏମିତି ଏକ ଦୁର୍ଦିନମୟ ଆସେ, ତୁମକୁ କାନ୍ଦିବା ପାଇଁ ବି ମନା। ଇଚ୍ଛା ଥିଲେ ବି ତୁମେ କାନ୍ଦି ପାରିବ ନାହିଁ, ଇଚ୍ଛା ଥିଲେ ବି ହୃଦୟର ଯନ୍ତ୍ରଣା କାହାକୁ କହିପାରିବନି, ଇଚ୍ଛା ଥିଲେ ବି ତୁମେ ଯନ୍ତ୍ରଣା ପାଉଥିଲେ ବି କେହି ବୁଝିବା ପାଇଁ ନଥିବେ। ଏ ଜୀବନର ଯନ୍ତ୍ରଣା କେବଳ ଦୁଃଖ ହାରି ହିଁ ଜାଣନ୍ତି, ଆଉ କିଏ ଜାଣିବ, ଆଉ କିଏ ଶୁଣିବ ଅନ୍ତରର ବେଦନା? ଅନ୍ତର ବେଦନା ଜାଣ ବୋଲି ଜଗନ୍ନାଥ ବୋଲି ଜଗତର କଥା, ଜଗନ୍ନାଥ ବୁଝିପାର ତୁମେ ସ୍ୱାମୀ, ନାମ ତାର ଜାମି ପ୍ରଭୁ ହେ, ନାମ ତାର ଜାମି। ଅନ୍ତରର କଥା ଜାଣିପାର ବୋଲି, ଅନ୍ତରର କରିଛି ମୁଁ ପ୍ରଭୁ ଆସ, ପ୍ରଭୁ ହେ, କରିଛି ମୁଁ ପ୍ରଭୁ ସବୁ ଦୁଆରରୁ ଫେରିଛି ମୋ ଥାଳ, ସବୁ ଦୁଆର, ସବୁ ଦୁଆରରୁ ଫେରିଛି ମୋ ଥାଳ, ସବୁ ନ କର ମୋତେ ନିରାଶ ପ୍ରଭୁ ହେ, ନ କର ମୋତେ ନିରାଶ ପ୍ରଭୁ ହେ, ନ କର ମୋତେ ନିରାଶ। କେତେ ଯେ ଲାଞ୍ଛନା, କେତେ ଯେ ଯାତନା, କେତେ ଯେ ଲାଞ୍ଛନା, କେତେ ଯେ ଯାତନା, କେତେ ଯେ ସହିଅଛି ପରା ମୁଇଁ ପ୍ରଭୁ ହେ, ସହିଅଛି ତୁମ ମୁହଁ ଦେଖି ବଞ୍ଚିଛି ସାଇଁ ହେ, ତୁମ ମୁହଁ ବଞ୍ଚିଛି ପରକାରୀ ଦେବ ନାହିଁ ପ୍ରଭୁ ହେ, ପରକାରୀ।
ମୁଁ ମାଗୁଛି କାଳିଆ ଅଞ୍ଜଳି। କରୁଣା ଟିକିଏ ତୋର ରେ କାଳିଆ, କରୁଣା ମରଣ ବେଳରେ ଶରଣ ଦେବୁ ରେ, ମରଣ ବେଳ, ମରଣ ବେଳରେ ଶରଣ ଦେବୁ ରେ, ମରଣ କରିବୁନି ସାତ ପର ରେ କାଳିଆ, କରିବୁନି ସାତ ପର ରେ କାଳିଆ, କରିବୁନି ସାତ ପର। ବୋଲନ୍ତେ କଣ? ଏତେ ଆକୁଳ ପ୍ରାର୍ଥନା ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଗଲା। କାଗଜରେ ଲେଖି ରଖିଛି, ଏଥିରେ ବିଷ ମିଶିଛି, ଖାଇବ ନାହିଁ ସ୍ୱାମୀ। ସ୍ୱାମୀ ଯେତେବେଳେ ଭାତକୁ ଗୋଳେଇକିରି ଗୋଳେଇଛନ୍ତି, ସେତେବେଳେ କ'ଣ ହେଇଛି ନା, ପୂର୍ବରୁ ତ ଭଗବାନଙ୍କୁ ନିବେଦନ କରି ଖାଇବେ, ସବୁ କିଛି ଅର୍ପଣ କରି ଚଳୁ ବୁଲେଇ ଦେଇଛନ୍ତି ସ୍ୱାମୀ। ସବୁ କିଛି ନିବେଦନ କରିଦେଇଛନ୍ତି, ପ୍ରଭୁ ମୋ ଜୀବନ ତୁମେ, ପ୍ରାଣ ତୁମେ, ମୋ ଆହାର ତୁମେ, ମୋ ବିହାର ତୁମେ, ମୋ ଜୀବନର ସବୁ କିଛି ତୁମେ କଳା ଶାନ୍ତ। ହାତରେ ଟିକେ ଜଳ ଧରି ପ୍ରଭୁଙ୍କୁ ନିବେଦନ କରିଦେଇଛନ୍ତି, ପ୍ରଭୁ ଆଜି ଏତେ ସୌଭାଗ୍ୟ, ଜୀବନରେ ଯେତେବେଳେ ମୁଠାଏ ଅନ୍ନ ପାଇଁ ମୁଁ ହାହାକାର କରୁଥିଲି, ତମେ ଆଜି ଏତେ ଖୁସି ମୋତେ ଦେଲ, ପୁଣି ମୋ ପତ୍ନୀ ହାତରେ ଆଣିକି ଅନ୍ନ ଦଉଛ, ଶ୍ୱଶୁର ଘରରେ ଏ ଶ୍ରଦ୍ଧା, ଏସବୁ ତୁମରି କରୁଣା ପ୍ରଭୁ। କାରଣ କପଟ ବିହୀନ ମଣିଷଟିଏ ସବୁ କଥାକୁ ଭଗବାନଙ୍କର କୃପା ବୋଲି ଭାବେ, କିନ୍ତୁ କପଟି ଲୋକ ତ ମୃତ୍ୟୁ ଆଣି ତା ପାଖରେ ଥୋଇଛନ୍ତି, ସିଏ କାହିଁ ଜାଣିବ? ପାଣି ପିଇଲା ବେଳେ କୌଣସି ହରିଣ ଜାଣେ ଏ ପାଣି ଭିତରେ ଗୋଟିଏ ବୁଢ଼ା କୁମ୍ଭୀର ଲୁଚି ରହିଛି, ଯିଏ ତା ଜୀବନକୁ ପରିସମାପ୍ତି କରିଦେବ? ସିଏ ଜାଣେନି, କାରଣ ସେ ସରଳ ମନ ତାର। ସିଏ କାହାକୁ ଧୋକା ଦିଏନି କି କାହାକୁ କପଟତା କରେନି, ସିଏ କେବେ କପଟତାର ଆଶା କାହାଠାରୁ କରେନି। ଏଣୁ ଭଗବାନଙ୍କୁ ଭରସା ରଖିଛି, ଭାବିଛି ଆଜି ଏତେ ହେ କାଳିଆ ଶାନ୍ତ, ଏତେ ସୁମିଷ୍ଟ ଖାଦ୍ୟ ପତ୍ନୀ ଆଣି ଦଉଛନ୍ତି, ବୋଧହୁଏ ଦୀର୍ଘ ଦିନର ଭଜନର ତପସ୍ୟାର ଫଳ ଆଜି ଆପଣ ମୋତେ ଦଉଛନ୍ତି ପ୍ରଭୁ। ନିଷ୍କପଟ ମନରେ ଡାକିଛି ଭଗବାନଙ୍କୁ, ଆପଣଙ୍କର ଜୟ ହେଉ ପ୍ରଭୁ, ଆପଣ ଏ ଅଧମକୁ ଅକିଞ୍ଚନକୁ ଏତେ ପ୍ରକାର ଖାଦ୍ୟ ବସ୍ତ୍ର ଏ ସାଜସଜା ଘର ଭିତରେ ଯେ ରାସ୍ତାରେ ପଡ଼ୁଥିଲା ତାକୁ କାହିଁକି ଏତେ ଦେଲେ ପ୍ରଭୁ? ଏସବୁ ଆପଣଙ୍କ କରୁଣା। କିନ୍ତୁ ତଳ ମୁହାଁ ହେଇକିରି ପତ୍ନୀ ଥୋଇ ଦେଇକିରି ନିଜେ କାନ୍ଦି କାନ୍ଦି ଚାଲି ଯାଉଛନ୍ତି। ହଁ, ରଘୁ ଆଉ ତାକୁ ଦେଖିପାରିନି, ଭାବିଛି ଆଜି ଏ ସୁମିଷ୍ଟ ଖାଦ୍ୟକୁ ଖାଇବି, ଆଜି ଏତେ ଦିନ ପରେ ପ୍ରଭୁ ମୋତେ ଦେଇଛନ୍ତି, ମାନେ ମୁଁ ଆଜି ପ୍ରଭୁଙ୍କୁ ଅର୍ପଣ କରିକିରି ପ୍ରଭୁଙ୍କୁ ଧନ୍ୟବାଦ ଜଣେଇ ଖାଇବି। ମୃତ୍ୟୁର କପଟତା ଭିତରେ, ମୃତ୍ୟୁର ପଞ୍ଝା ଭିତରେ ବସି ଯାଉଛି ରଘୁ, ଜାଣିନି ମୃତ୍ୟୁ ଅଛି। ଭଗବାନ କହୁଛନ୍ତି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଚଳୁ ବୁଲେଇ ଦେଇ ସାରିଲା ପରେ ରଘୁ ଯେତେବେଳେ ଅନ୍ନକୁ ଖେଳେଇଛି, କାଗଜରେ ଲେଖା ଅଛି ବିଷ ମିଶିଛି, ଖାଇବ ନାହିଁ। ଆରେ ପ୍ରଭୁଙ୍କୁ ତ ଅର୍ପଣ କରିସାରିଛି, ତୋତେ ଦେଇକିରି ଚିନି ମୁଁ କେମିତି ବିରିୟାନୀ ଖାଇବି? ତୋତେ ଦେଇକିରି ପଚା ଫଳ ମୁଁ କେମିତି ଭଲ ଭଲ ଖାଇବି ପ୍ରଭୁ? ଭକ୍ତ କେବେ ଏଭଳି କରିପାରେ ନାହିଁ। ତେଣୁ ରଘୁ କହିଲା, ତତେ ଯଦି ବିଷ ଦେଇଛି ମତେ ବି ବିଷ ଖାଇବା ପାଇଁ ପଡ଼ିବ। ଏ ହେଉଛି ଶରଣାଗତି ଭକ୍ତି। ତୁ ଭଲରେ ନଥିଲେ ମୁଁ କାହିଁ ଭଲରେ ରହିବି? ତୁ ଯଦି ଚାଲିଯିବୁ ମୁଁ ରହିକିରି କ'ଣ କରିବି ପ୍ରଭୁ? ତୋ ବାନା କେମିତି ଉଡ଼ିବ? ରଘୁ କ'ଣ କରିଛି ନା, ଏଥର ମନକୁ ସ୍ଥିର କରି ନେଇଯାଇଛି, ଏ ଖାଦ୍ୟ କପଟ ତାର ଅନ୍ନ, ମୁଁ ଆକୁ ଭଗବାନଙ୍କୁ ନିବେଦନ କରିଛି ମାନେ ଜରୁର ଖାଇବି। ପତ୍ନୀ ଆସି ପହଞ୍ଚି ବାରଣ କରିଛି, କିନ୍ତୁ ଘୁଞ୍ଚି ଯା ମୋ ପାଖରୁ। ଯଦି ପତି ବୋଲି ଚାହୁଁଥାଉ ଭଲରେ ଶ୍ରଦ୍ଧା କରୁ, ତାହେଲେ କିଛି ବାଟକୁ ଯାଇ ସେଠି ଦେଖେ, ମୁଁ ପ୍ରଭୁଙ୍କୁ ନିବେଦନ କରିଛି ମାନେ ଜଗନ୍ନାଥ ଖାଇଛନ୍ତି ମାନେ ମୁଁ ଖାଇବି। ରଘୁ କ'ଣ କଲା ନା ସବୁ ଅନ୍ନକୁ ନେଇ ଖାଉ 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 ହଳାହଳ କୂଟ ବିଷ ରଘୁର ଶରୀରରେ ଚରିଗଲା। ରଘୁ ନୀଳବର୍ଣ୍ଣ ଧାରଣ କରି ମୂର୍ଚ୍ଛିତ ହେଇ ଜଗନ୍ନାଥ କହି ତଳେ ପଡ଼ିଗଲା। ବୋଲନ୍ତେ କବାର ଭକତର ଦୁଃଖ ଜାଣ ବୋଲି ତୁମେ, ଭକତର ନାମ ଦୀନ ଚିନ୍ତାମଣି ପ୍ରଭୁ ଏ, ନାମ ଦୀନ ଚିନ୍ତାମଣି। ପତିତ ତାରୁଛ ବୋଲି ମହାପ୍ରଭୁ, ପତିତ ତାରୁ ନାମ ଜଗନ୍ନାଥ ସ୍ୱାମୀ ପ୍ରଭୁ ଏ, ନାମ ଜଗ ପ୍ରଭୁ ଏ, ନାମ ଜଗ। ଦୁଃଖୀ ଗଲେ ଭାସି କି ଯଶ ଲଭିବ, ଦୁଃଖୀ ଗଲେ କରୁଣା ଭଣ୍ଡାର ଫେଇ ପ୍ରଭୁ ଏ, କରୁଣା ଭଣ୍ଡାର ଫେଇ, ଡାକି ଡାକି କଣ୍ଠ ଶୁଖି ଗଲାଣି ମୋ, ଡାକି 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 କଣ୍ଠ ଶୁଖି ଗଲାଣି ମୋ, ଡାକି ଡାକି ଟିକିଏ ଶୁଣିଲ ନାହିଁ ପ୍ରଭୁ ହେ, ଟିକିଏ। ରଘୁ ଭଗବାନଙ୍କ ଇଚ୍ଛାରେ ପଡ଼ିଯାଇଛି। କାଳକୂଟ ବିଷକୁ ଖାଇ କିଏ ବିଷର ପ୍ରଭାବରୁ କେମିତି ବଞ୍ଚିବ? କିନ୍ତୁ ପଡ଼ିଲା ବେଳେ ସଂଜ୍ଞା ଚାଲିଗଲା ବେଳେ ଖାଲି ମନେ ପଡ଼ିଛି ଜଗନ୍ନାଥଙ୍କର ସୁନ୍ଦର ମୁହଁ, ସେ ନୀଳାଚଳ ଧାମର ପବିତ୍ର ମାଟି, ଯୋଉଠି ମୁଣ୍ଡ ଦେଇ ଆରାମରେ ଶୋଉଥିଲା, ତାକୁ ନିଦ ହେଇଯାଉଥିଲା, ଖାଇବାର ଚିନ୍ତା ନଥିଲା, କିଛି ନଥିଲା, ଜୀବନଟା ତାର ଆନନ୍ଦମୟ ଥିଲା। ଏ ଆନନ୍ଦରେ ବିଷାଦ କିଏ ଭରିଲା? କାହିଁକି ତା ଜୀବନ ଏମିତି ହେଇଗଲା? ଥରେ ପଚାରିଛି, ଜଗନ୍ନାଥ ତତେ ଛାଡ଼ି ଆସିବାରୁ ମୁଁ ତ ମୋ ଇଚ୍ଛାରେ ଆସିନଥିଲି, ତୋ ଇଚ୍ଛାରେ ମୁଁ ଆସିଥିଲି, ତାପରେ ଏତେ ଯନ୍ତ୍ରଣା କାହିଁକି ମୋତେ ଦେଲୁ? ଏହା ଭାବି ଯଦି ଦେଲୁ ତୋର ଜୟ ହେଉ ମହାପ୍ରଭୁ। ଆଉ ମରିଯିବ ରଘୁ ଆଉ କିଛି ସମୟ ପରେ, ମରିଗଲା ବେଳେ ଆଉ ଥରେ ମୋତେ ଶ୍ରୀକ୍ଷେତ୍ର ମାଟିରେ ଓଡ଼ିଶାରେ ଜନ୍ମ ଦେବୁ, ଆଉ ଥରେ ମୋତେ ସେଇ ଶ୍ରୀକ୍ଷେତ୍ର ନିକଟରେ ବସିବା ପାଇଁ ଶକ୍ତି ଦେବୁ, ଆଉ ଥରେ ମୋତେ ତୋ କଳା ମୁହଁକୁ ଦେଖିବା ପାଇଁ ଭକ୍ତି ଦେବୁ ମୋ ଅନ୍ତର।
ଏହା ଭାବି ରଘୁର ପ୍ରାଣ ନିଷ୍ପ୍ରାଣ ହେଇଗଲି ପଡ଼ିଲା ବେଳକୁ ପଛରୁ କିଏ ସେ ଆସି ଜାବୁଡ଼ି ଧରିଲା ରଘୁକୁ। ରଘୁ ଚେତନା ବୁଡ଼ି ବୁଡ଼ି ଯାଉଛି, ଧୀରେ ଧୀରେ ଶରୀରରେ ବିଷର ପ୍ରଭାବ ଚାରିଆଡ଼େ କାମ କରୁଛି, କିନ୍ତୁ ଆଖିକି ଅନେଇଲା ଥରେ ଶେଷ ଥର ପାଇଁ, ପଛରୁ କିଏ ସେ ଆସି ତାକୁ ଜାବୁଡ଼ି ଧରୁଛି? ଏଠି ତ ସମସ୍ତେ ତାକୁ ମାରିବା ପାଇଁ ଚେଷ୍ଟା ନିରତ, ସମସ୍ତେ ତାର ମୃତ୍ୟୁର ବାଟକୁ ଚାହିଁ ବସିଛନ୍ତି। କିଏ ପଛରେ ବସି ତାକୁ ଜାବୁଡ଼ି ଧରିଛି? କାହାର ଇଏ ସ୍ପର୍ଶ? ରଘୁ ଥରେ ଥରେ ଅନୁଭବ କରେ ଜୀବନରେ ସେଇ ଅଦେଖା ହାତର ସ୍ପର୍ଶକୁ। ବେଳେବେଳେ ରଘୁକୁ କ୍ଷୁଧା ଲାଗିଲେ, ରଘୁର ଶରୀର କଷ୍ଟ ହେଲେ, ଯନ୍ତ୍ରଣା ହେଲେ ଦେଖେ କୌଣସି ଅଦେଖା ହାତ ଆସି ତା ଦେହରେ ବୁଲିଯାଏ। ଆଜି ଅନୁଭବ କରୁଛି ସେଇ ଅଦେଖା ହାତ ଯେ ମୋର ଅଦେଖା ବନ୍ଧୁ କାଳିଆ ସାଆନ୍ତ କି? ଅନେଇ ଦେଇଛି, ଦେଖିଲା ବେଳକୁ ପଛରେ ଜଗନ୍ନାଥ ବସିଛନ୍ତି। ତୁମେ ଥିଲେ ପ୍ରଭୁ ମରଣ କି ଛାର, ତୁମେ ଥିଲେ ଯମ କି କରିବ ମୋର ପ୍ରଭୁ ହେ, ଯମ କି କରିବ ଅଭୟ ଚରଣ ଭରସା ରଖିଛି, ଅଭୟ ଅଭୟ ଚରଣେ ଭରସା ରଖିଛି, ଅଭୟ ତ୍ରାହି କର ଚକ୍ରଧର ହରି, ତ୍ରାହି କର ଚକ୍ରଧର ପ୍ରଭୁ ହେ, ତ୍ରାହି କର ଚକ୍ରଧର। ଶେଷ ଥର ପାଇଁ ରଘୁ ପଛକୁ ଅନେଇଛି, ଆଉ କେହି ନାହାନ୍ତି, ତାରି ସେଇ ଚିର ପରିଚିତ କାଳିଆ ସାଆନ୍ତ, ଯେ ତାର ଜୀବନର ଯନ୍ତ୍ରଣାର ସବୁର ସାଥୀ। ହଁ, ଦୁଃଖର ଆଉ ସୁଖର, ଭଲର ମନ୍ଦର, ହସର କାନ୍ଦର, ହଁ, ଚଳନ୍ତି ଦେବତା ସେଇ ଜଗନ୍ନାଥ ମହାପ୍ରଭୁ। ଆଉ ରଘୁକୁ କଷ୍ଟ ହବ, ରଘୁକୁ ଆଉ ଯନ୍ତ୍ରଣା ହବ? ଭାବିଲା ରଘୁ, ପ୍ରଭୁ ଆପଣ ଯେତେକ ଅସୁରକୁ ମାରିଛନ୍ତି, ମଲା ବେଳେ ସବୁ ଦେଖିକିରି ଆପଣ ମୋକ୍ଷ ହେଇଯାଇଛନ୍ତି, ମତେ ଟିକେ ମୋକ୍ଷ କରିଦିଅ ସାଇଁ, ଆଉ ଏ ଲୋକଙ୍କ ଗହଣରେ ବଞ୍ଚିବାର ମୋର ତିଳେ ମାତ୍ର ଇଚ୍ଛା ନାହିଁ। ଏ ଦୁନିଆ ମୋ ପାଇଁ ନୁହେଁ ପ୍ରଭୁ, ଏ ଦୁନିଆରେ ବଞ୍ଚିବା ସହଜ ନୁହେଁ, ଆପଣଙ୍କ ଦୁନିଆକୁ ସବୁଦିନ ପାଇଁ ମତେ ନେଇଯାଆନ୍ତୁ। ଜଗନ୍ନାଥ କହିଲେ, କ'ଣ ସମସ୍ତେ ଖରାପ ବାପା ରଘୁ? ଆରେ ସେ ସୁନ୍ଦର ତୋ ଯୋଉ ପତି ପରାୟଣ ପତ୍ନୀ, ଏ ଲକ୍ଷ୍ମୀ ସ୍ୱରୂପା, ଇଏ ତ ତୋ ପାଇଁ କଳଙ୍କିତ ନୁହେଁ, ଇଏ ତୋତେ ମାରିବା ପାଇଁ ଯୋଜନା କରିନି। ଆରେ ମୂର୍ଖ। ରଘୁର ମୁହଁରେ ହାତ ବୁଲେଇ ଦେଲେ ଭଗବାନ, ଦେହରେ ହାତ ବୁଲେଇ ଦେଲେ, ଶରୀରରୁ ସବୁ ବିଷର ଜ୍ୱାଳା ଗୋଟିଏ କ୍ଷଣ ଭଳି କୁଆଡ଼େ ଚାଲିଗଲା। ରଘୁ ଭିତରେ ଅନିର୍ବଚନୀୟ ଆନନ୍ଦ। ରଘୁ ଆଉ ନିଜକୁ ଅସହାୟ ମନେ କରୁନି, ରଘୁ ମନରେ ଆଉ ଭୟ ନାହିଁ ଦୁଃଖକୁ, ଯନ୍ତ୍ରଣାକୁ, ରୋଗକୁ, ଭୋକକୁ, ମରଣକୁ, କାରଣ ସେ ଜାଣିଛି ତା ପାଖରେ ତାର ଚିର ପରିଚିତ କାଳିଆ ସାଆନ୍ତ ଅଛି। ସେ କାହାକୁ ଆଉ ଡର କରିବ? ଡର କାହାକୁ, ଭୟ କାହାକୁ? କାଳିଆ ଅଛି ମୋ ଚଉବାହାକୁ। କାହାକୁ ଡରିବ, କାହାକୁ ଭୟ କରିବ, କାହିଁକି କାନ୍ଦିବ? ଯଦି କେବେ କାନ୍ଦିବାର ଇଚ୍ଛା ତାର ହବ, ସେଇ କାଳିଆ ପାଇଁ ହିଁ କାନ୍ଦିବ, କାରଣ କାଳିଆ ତାର ଜୀବନର ସବୁ କିଛି। ରଘୁ ଶରୀର ସୁସ୍ଥ ହେଇଗଲା। ରଘୁ ଏଥର ସିଧା ଠିଆ ହେଲା, ସମସ୍ତିକି ଅନେଇଲା ଥରେ ଥରେ, ହଁ, ଦେଖିଲା, କହିଲା ଆରେ କିଏ ସେ ଏସବୁ? ହଁ, ସମସ୍ତେ ଖଣ୍ଡେ ଦୂରରେ ଦେଖୁଥିଲେ, ରଘୁକୁ ଜଗନ୍ନାଥ କୁଣ୍ଢେଇକିରି ଧରିଛନ୍ତି। ଦେଖିଲେ ଆଉ ଆକୁ ପରିତ୍ରାଣ ନାହିଁ, କାରଣ ଇଏ ଯାହା କହିବ ଜଗନ୍ନାଥ ତାହା କରିବେ, କାଳେ ଆମକୁ ମାରିଦେବେ। ପୁଣି କପଟତା କରି କହିଲେ, ଜୋଇଁ ପୁଅ, ତମ ଦେହ ଭଲ ହେଇଗଲାଣି, ପାଣି ପିଅ, ଝୁଅକୁ ନିଅ, ସାଙ୍ଗରେ ଯାଅ, ଆଉ ରକ୍ଷା ନାହିଁ। ଅଚଳ ଧନ ସମ୍ପଦ ସବୁ ଦେଲେ, ରଘୁ ମନା କଲା, ତମର ଏ ଟଙ୍କାଟା ନେବିନି।
ତମ ଧନ ଯୋଉଠିକି ଯିବ ସିଏ ଲୋକ ପାପି ହେଇ ମରିଯିବେ। ତମ ଟଙ୍କା ତମ ପାଖରେ ରଖ, ମୋର ଯୋଉ ମୋର ପତ୍ନୀକି ମୁଁ ଧରିକିରି ଯାଉଛି। ବାପା ମନରୁ ତ କପଟ ତାଲିବିନି। ବାପା କହିଲା ବାଟରେ ବାଟରେ କିଛି ଲୋକଙ୍କୁ ଯୋଗାଡ଼ କଲା, ଯୋଉ ପୁଅଟାକୁ ବାହାଘର କରିବ ବୋଲି ଭାବିଥିଲା, ହଁ କହିଲା ବାଟରେ ସୈନ୍ୟ ଯୋଗାଡ଼ କର, ରଘୁକୁ ମାରିଦେଇ ଝିଅକୁ ନେଇ ପଳେଇ ଯାଅ। ଏତେ ଦେଖିଲା ପରେ ବି ମଧ୍ୟ ପାପିର ଆଉ ପାପ ମେଣ୍ଟିନି, କାରଣ ମରିବ ନା। ଶେଷରେ କ'ଣ କଲା ନା ଅଧା ବାଟରେ ଯାଉ ଯାଉ ଘେରିଗଲେ ଶତ୍ରୁ ସୈନ୍ୟ। ପୁଣି ସେଇ କାଳିଆ ସାଆନ୍ତକୁ ଡାକିଲା ରଘୁ। ଆଉ ତା ବିନା କିଏ ଅଛି? ତା ବିନା ଆଉ କେହି ନାହାନ୍ତି। ବୋଲେ ଜଗନ୍ନାଥ ସ୍ୱାମୀ କି। ତତ୍କ୍ଷଣାତ୍ ଭଗବାନଙ୍କ ନାଁ ସ୍ମରଣ କରୁ କରୁ ଆଉ ଭଲ ରୂପରେ ଆସିନାହାନ୍ତି ପ୍ରଭୁ। ଧନୁର୍ବାଣ ଧରି କଳା ଧଳା ଘୋଡ଼ା ଚଢ଼ି ଯେମିତି କାଞ୍ଚି ଅଭିଯାନ କରିଥିଲେ, ଚାରିପଟରୁ ରୁନ୍ଧିକିରି ସୈନ୍ୟମାନଙ୍କୁ ମାରିବାକୁ ଲାଗିଲେ, ସବୁ ସଫା କରିଦେଲେ। ଯେମିତି ସୂର୍ଯ୍ୟ ଉଇଁଲେ, ହଁ କ'ଣ ଉଡ଼ି ଅନ୍ଧକାର ଦୌଡ଼ି ଦୌଡ଼ି ପଳେଇଯାଏ, ସବୁ ନିଶେଷ ହେଇଗଲା। ଏଥର ଭକ୍ତ ଦମ୍ପତିକି ବାଟ ଦେଖେଇଦେଲେ ଜଗନ୍ନାଥ, ଯାଅ ଶ୍ରୀକ୍ଷେତ୍ରରେ ରହିବ, ପ୍ରାଣପ୍ରିୟତମ ଭଗବାନଙ୍କର ସେବା କରି କରି ଏ ଜୀବନ ଭଗବାନଙ୍କ ପ୍ରେମରେ ରସାୟନିତ କରିଦ। ବୋଲାନ୍ଦେ କବାର ବୋଲ ଜଗନ୍ନାଥ ସ୍ୱାମୀ କି, ଭକ୍ତ ରଘୁନାଥ ମହାରାଜ କି, ସମସ୍ତଙ୍କର କଲ୍ୟାଣ। ବୋଲାନ୍ଦେ କବାର। ଶ୍ରୀତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲନ୍ତେ କବାର ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମୟା କି, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲନ୍ତେ କବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि